ଏପଟେ କଳାଧନ ବିରୋଧରେ ଆଉ ଏକ ସଫଳତା। ସ୍ୱିସ୍ ବ୍ୟାଙ୍କ ସିକ୍ରେସି ଯୁଗର ଅନ୍ତ ଘଟିବ। ସ୍ୱିସ୍ ବ୍ୟାଙ୍କରେ ଆକାଉଣ୍ଟ ଥିବା ଭାରତୀୟଙ୍କ ସମ୍ପର୍କରେ ଆଜିଠୁ ତଥ୍ୟ ମିଳିବା ଆରମ୍ଭ ହେବ। ଏହାଦ୍ୱାରା କେଉଁ ଭାରତୀୟଙ୍କର ଏହି ବ୍ୟାଙ୍କରେ ଆକାଉଣ୍ଟ ଅଛି ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେବା ସହ କିଛି ଅନିୟମିତତା ଥିଲେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବ। କାରଣ ଦୁଇ ଦେଶ ମଧ୍ୟରେ ସ୍ୱୟଂକ୍ରିୟ ସୂଚନା ଆଦାନ ପ୍ରଦାନ ବ୍ୟବସ୍ଥା ଆଜିଠୁ କାର୍ଯ୍ୟକ୍ଷମ ହେବ। ସ୍ୱିସ୍ ବ୍ୟାଙ୍କରେ ଭାରତୀୟମାନେ ଜମା ରଖିଥିବା ଟଙ୍କା ସମ୍ପର୍କରେ ସୂଚନା ମିଳିଲେ କଳା ଟଙ୍କା ବିରୋଧରେ ଭାରତ ସରକାର ଚଳାଇଥିବା ଅଭିଯାନ କ୍ଷେତ୍ରରେ ଏହା ଏକ ବଳିଷ୍ଠ ପଦକ୍ଷେପ ହେବ। ଏଥିସହ ସ୍ୱିସ୍ ବ୍ୟାଙ୍କ ଗୋପନୀୟତା ଯୁଗରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ଗତ 29 ଏବଂ 30ରେ ସ୍ୱିସ୍ ବ୍ୟାଙ୍କର ଏକ ପ୍ରତିନିଧି ମଣ୍ଡଳୀ ସିବିଡିଟି ଅଧ୍ୟକ୍ଷ ପିସି ମୋଦିଙ୍କ ସହ ଆଲୋଚନା କରିଥିଲେ। ଆଜି।